ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଏଇନେ। ତ ଦେଖିପାରୁଥିବେ, ୟାଙ୍କର ହାତଟା ଦେଖନ୍ତୁ, ପୁରା ମାନେ ପୁରା ଭାଙ୍ଗିଲା ଭଳିଆ ଦେଖାଯାଉଛି।
ମୋ ହାତ
କାହିଁ ସିଧା କଲ ଦେଖ।
ଦେଖ, ମୋର ଦେଖ, ସିଧା ସିଧା ଅଛି ତ।
ଏ ଭାଇ, ଏମିତି ସିଧା ଅଛି। ଆଉ ସାଇଡ଼ରେ ଦେଖେଇଲ, ଦେଖ, ଦେଖନ୍ତୁ, ପୁରା ଭାଙ୍ଗିଲା ଭଳିଆ ଦେଖାଯାଉଛି ହାତଟା। ଆଶ୍ଚର୍ଯ୍ୟ, ହାଡ଼ ନଥିଲା ଭଳିଆ ଲାଗୁଛି ପୁରା। ଓ ଆମର ସିଝି ଯାଇଛି ଅଣ୍ଡା ତରକାରୀ, ଦେଖିପାରୁଥିବେ। ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଖାଇଲା ପରେ ଜଣା ପଡ଼ିବ। ଏଇନେ 10ଟା ପାଖାପାଖି ହବଣି, ଖାଇବା ନା କ'ଣ?
ଖାଇବା।
ହଉ।
ଲୋକମାନେ ଖାଇକି ଶୋଇଲେଣି, ଆମେ ବସିଛୁ।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଭଲରେ ଅଛୁ।
ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ।
ତ ଏଇନେ ସାଙ୍ଗମାନେ ସମୟ 8:30 ପାଖାପାଖି ହେଇଗଲାଣି। ତ ଆଜି ମୁଁ ତ ଡ୍ୟୁଟି ଯାଇନଥିଲି, ଦିନ ସାରା ରୁମ୍ରେ ଥିଲି। ଆଉ ଇଏ ତ ଯାଇଥିଲେ, ଏଇନା ସନ୍ଧ୍ୟାରେ ଆସିଲେ। ତ ଏଇନେ କିଛି ଆଜି ସ୍ପେଶାଲ କରିବେ ବୋଲି କହୁଛନ୍ତି ନା କ'ଣ? କ'ଣ ହବ
ଚାଲନ୍ତୁ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କହୁଛନ୍ତି? ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହଉ ଚାଲନ୍ତୁ ଦେଖିବାକୁ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲ ଷ୍ଟାର୍ଟ କରିବା ନା କ'ଣ?
ଚାଲ।
ହଉ, ତ ଏଇପଟେ ଆମର ବସେଇଛନ୍ତି, ଏଇଠି ଦେଖିପାରୁଥିବେ କଡ଼େଇରେ ଆମର ଅଣ୍ଡା ଆଳୁ ସିଝା ହେଇଛି ନାଇଁ?
ଫାଟିଗଲା ନା କଣ?
ଆଉ ନା ନା, ଫାଟିନି।
ଆଉ କଣ ଏମିତି ଅଛି?
ଆରେ ହଁ, ଫାଟି ଯାଇଛି, ଫାଟି ଯାଇଛି, ଗୋଟେ ଫାଟି ଯାଇଛି।
ହଁ, ଫାଟୁ।
ତ ଦେଖିବା। ତ ଏବେ ତ ସିଝା ହେଇଛି, ଏଇଟା ଓହ୍ଲେଇବା, ତାପରେ କ'ଣ କରାହବ?
ତାପରେ ରୋଷେଇ ହେବ।
ତ ଏଇନେ ଦେଖିପାରୁଥିବେ ଆମର ଯେଉଁଟାକି ଅଣ୍ଡାର ଚୋପାଟା ଛଡ଼େଇବା ସରିଲା। ଆଉ ଏଇନେ ଆଳୁଟା ସିଝାଇଥିଲେ, ଏଇଟା ଏବେ କାଟୁଛନ୍ତି। ଗୋଟେ ଅଣ୍ଡା କ'ଣ ହବ ନା, ତିନିଟା ଅଣ୍ଡା ସିଝେଇଥିଲୁ, ଗୋଟେ ଅଣ୍ଡାଟା ସେଇଟା ଫାଟି ଯାଇଥିଲା ନାଇଁ?
ହୁଁ।
ତ ଫାଟି ଯାଇଥିଲା, ତ ଇଏ କଲେ ଏଇଟା ଗୁଣ୍ଡ କରିଦିଅ ବୋଲି କହିଲେ। ତ ମୁଁ ଦେଖିପାରୁଥିବେ ଗୁଣ୍ଡ କରିଦେଇଛି। ତ ଦେଖିବା ଏଇଟା କେମିତି କ'ଣ ଆଜି ରୋଷେଇ କରିବେ। ଦୁଇ ଜଣଙ୍କ ପାଇଁ ଏତିକି ଆମ ପାଇଁ ଯଥେଷ୍ଟ ହେଇଯିବ, କାହିଁକିନା ଅଧିକ କଲେ ଆମେ ଖାଇପାରୁନୁ।
ଖାଇପାରୁନି।
ହଁ, ସେଇଥିପାଇଁ। ତ ଚାଲ ଷ୍ଟାର୍ଟ କରିବା ରୋଷେଇଟା ଆଉ, ନା କ'ଣ କହୁଛ?
ଚାଲ।
ହଉ ଠିକ୍ ଅଛି। ଦେଖିପାରୁଥିବେ ଏପଟେ ଆମର କଡ଼େଇଟା ବସିଛି। ଏଇନେ କ'ଣ ହବ ଲୋ?
ଫ୍ରାଏ ହେବ।
ହଁ, ଏଇନେ ଫାଷ୍ଟ ଆମର ଫ୍ରାଏ ହେବ। ତ ଏଇଟା ହେଉଛି ଆମର ରିଫାଇନ୍ ତେଲଟା ନାଇଁ?
ସରିଯାଇଛି।
ଟିକେ ଜଷ୍ଟ ଅଛି ଆଉ।
ଢାଳିବା, କିନ୍ତୁ ଏଟା ସରେଇଦେବା।
ହଁ, ଏଇଟା ଆଗ ସରେଇ ଦିଅ। ତ ଆଉ ଏପଟେ ଆମର ପିଆଜ କଟା ହେଇଛି, ଆଉ ଏଇଟା ଆମର ଅଦା ରସୁଣ ପେଷ୍ଟ ଆଗତୁରା କଟା ହେଇଛି। ଆଉ ଲଙ୍କା ଏପର୍ଯ୍ୟନ୍ତ ଆମର କାଟିନୁ, ତ ଲଙ୍କା ବି ଆଉ ଟିକେ ପରେ କାଟିଦେବା ଏବେ, କାହିଁକି ନା ଟିକେ ଆଗ ଫ୍ରାଏ ହେବ ନାଇଁ?
ହୁଁ।
ହଁ, ତ ଚାଲନ୍ତୁ ଆଗ ଟିକେ ଫ୍ରାଏ କରିଦେବା ନା କ'ଣ?
ଚାଲ।
ହଉ।
ଗରମ ହେଇନି ତେଲ।
ହଉ ଠିକ୍ ଅଛି, ଆଗ ତେଲଟା ଗରମ ହେଇଯାଉ, ତାପରେ ଫ୍ରାଏ କରିଦେବା ଆଉ ନା?
ହଉ।
ଏତିକି ତେଲରେ ହେଇଯିବ ତ?
ହେଇଯିବ ଦିଟା।
ହଉ, ଠିକ୍ ଅଛି। ତ ଏଇନେ ଆମର ଦେଖିପାରୁଥିବେ ଆମର ତେଲଟା ଗରମ ହେଇଛି, ଆଉ ଅଣ୍ଡାଟା ଏବେ ଫ୍ରାଏ ହେଉଛି, ଦେଖିପାରୁଥିବେ। ତ ଦେଖିକି ଟିକେ ଭଲସେ ଫ୍ରାଏ କର, ତମକୁ ତେଲ ବାଜିବ ବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଫ୍ରାଏ କରିଦେବା। ଦୁଇଟା ଅଣ୍ଡା, ବେଶୀ ତ ନାହିଁ, ହେଇଯିବ ଠିକ୍ ଠାକ୍ ନାଇଁ? ନାଇଁ, ଦେଖିପାରୁଥିବେ ଆମର ପିଆଜଟା ପଡ଼ିଛି, ଆଉ ପିଆଜଟା ପକେଇବା ଜାଗାରେ ଇଏ ପକେଇଦେଲେ, ଟିକେ ପେଷ୍ଟଟା ଆଗତୁରା ପକେଇଦେଲେ, ତ ସେଇଥିପାଇଁ ଟିକେ ସାଇଡ଼୍ କରିଦେଇଛନ୍ତି। ତ ସେ କ'ଣ କହୁଛନ୍ତି, ମୁଁ ଭିଡ଼ିଓ ବନେଇବା ଚକରେ ଏମିତି କରୁଛି ବୋଲି କହୁଛି ସିଏ।
ପିଆଜ ଟିକେ ସିଝିଯାଉ।
ଆଉ ତ କିଛି ନାହିଁ, ହେଇଯିବ ଆଡ଼ଜଷ୍ଟ ନାଇଁ? ଦେଖିବା କେମିତି କ'ଣ ହେବ। ପିଆଜଟା ଆଗତୁରା ପକେଇବା ଜାଗାରେ ସେ ପେଷ୍ଟଟା ପକେଇ ଦେଇଛନ୍ତି, କିଛି ନାହିଁ। ହଉ ଦେଖିବା କେମିତି କ'ଣ ହେଉଛି। ଆଉ ଆଗତୁରା ଟିକେ ଭୁଲ କରିଦେଲେ।
ଦେଖାଯାଉ।
ହଁ, ତ ଦେଖିବା। ତ ଚାଲନ୍ତୁ ଆଗ ପିଆଜଟା ସିଝିଯାଉ, ତାପରେ ମସଲା ବି ଟିକେ ଭଲ ଭାବରେ ଘାଣ୍ଟି ଦେବା ନାଇଁ, ଆମର ଯେଉଁ ପେଷ୍ଟ ଅଛି, ତାପରେ ଯାହା ବି ଅଛି ଆମର ପକେଇବା। ଆଉ ଏଇନେ ଦେଖିପାରୁଥିବେ ଆମର ପେଷ୍ଟଟା ବି ପୁରା ଘାଣ୍ଟି ଦିଆହେଇଛି। ତ ଏଇନେ ଆମର ପେଷ୍ଟକୁ ଟିକେ ଭଲ ଭାବରେ ସିଝିବା ପାଇଁ ଦେବା ନା କ'ଣ କହୁଛ?
ହଁ, ଟିକେ ସିଝିଲା ପରେ ଟମାଟୋ ପକେଇବା।
ଦେଖିପାରୁଥିବେ ଏଇନେ ଆମର ଟମାଟୋ ପଡ଼ୁଛି। ଏଇନେ ଆମର ଟମାଟୋ ପଡ଼ିଲା, ତ ୟାକୁ ବି ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆଉ ହଉ ଠିକ୍ ଅଛି, ଏଇନେ ଟିକେ କିଛି ସମୟ ଟମାଟୋକୁ ସିଝିବା ପାଇଁ ଦେବା। ତାପରେ ଆମର ଅଛି ଆଳୁ, ଅଣ୍ଡା, ତାପରେ ଏଇଟା ପକେଇବା ନା କ'ଣ?
ହୁଁ।
ତ ଏଇନେ କ'ଣ ସିଝିଲା କି?
ଏଇଟା ପକେଇବା।
ପକେଇଦେବା।
ଯୋଉଟା କି ଏଇଟା ସିଝିକି ଭିତରେ କଣ ଥିଲା, ପାଣି ଥିଲା ନା କଣ ଥିଲା, ଗୁଣ୍ଡ ହେଇକି ସେଇଟା ପକେଇବା।
ହଁ, ଯେଉଁ ଗୁଣ୍ଡ ହେଇଥିଲା ତ। ହଉ, ଦେଖିପାରୁଥିବେ ମୁଁ ଯେଉଁଟାକି ଗୁଣ୍ଡ କରିଦେଇଥିଲି ସେଇଟା ଏଇନେ ପକା ହେଉଛି।
ତା ସହିତ ଆଳୁ ପକେଇବି।
ହଉ ଠିକ୍ ଅଛି। ତ ଦେଖିପାରୁଥିବେ ତା ସହିତ ଆଳୁ ବି ପକା ହେଉଛି। ଅଣ୍ଡାଟା ପଛରେ ପକା ହେବ ନା?
ହଁ, ଏଇଟା ଟିକେ କଷା ଯିବ।
ହଉ, ତ ଏଇନେ ଟିକେ ଭଲ ଭାବରେ ଘାଣ୍ଟି ଦେବା ୟାକୁ, ଦେଖିପାରୁଥିବେ। ଏଇନେ ଆମର ଯାହା ବି ମସଲା ଅଛି ସବୁ କିଛି ପକେଇବା ନାଇଁ?
ହଳଦୀ।
ହଳଦୀ ଗୁଣ୍ଡ।
ମୁଁ ଟିକେ ପଛରେ ପକାଏ, ମସଲାରେ ପକେଇନି।
ହଁ, ତ ଏଇନେ ଟିକେ ୟାକୁ ଭଲସେ ଘାଣ୍ଟି ଦେବା। ଦେଖିପାରୁଥିବେ ଏଇନେ ଟିକେ ଆମର ପାଣିଟା ପକା ହେଉଛି।
ତ ଆଳୁଟାକୁ ଟିକେ ଭଲ ଭାବରେ ସିଝିବା ପାଇଁ, ନାଇଁ?
ଆଳୁ ସିଝିବ, ପୁଣି ମସଲା ସିଝିବ।
ହଁ।
ପକେଇବା।
ତ ୟାକୁ ଏବେ ଟିକେ କିଛି ସମୟ ପାଇଁ ସିଝିବା ପାଇଁ ଦେବା ନା କ'ଣ?
ହଁ, ଟିକେ ଛାଡ଼ିଦେବା।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଏଇନେ। ତ ଦେଖିପାରୁଥିବେ, ୟାଙ୍କର ହାତଟା ଦେଖନ୍ତୁ, ପୁରା ମାନେ ପୁରା ଭାଙ୍ଗିଲା ଭଳିଆ ଦେଖାଯାଉଛି।
ମୋ ହାତ
କାହିଁ ସିଧା କଲ ଦେଖ।
ଦେଖ, ମୋର ଦେଖ, ସିଧା ସିଧା ଅଛି ତ।
ଏ ଭାଇ, ଏମିତି ସିଧା ଅଛି। ଆଉ ସାଇଡ଼ରେ ଦେଖେଇଲ, ଦେଖ, ଦେଖନ୍ତୁ, ପୁରା ଭାଙ୍ଗିଲା ଭଳିଆ ଦେଖାଯାଉଛି ହାତଟା। ଆଶ୍ଚର୍ଯ୍ୟ, ହାଡ଼ ନଥିଲା ଭଳିଆ ଲାଗୁଛି ପୁରା। ଆଶ୍ଚର୍ଯ୍ୟର କଥା, କ'ଣ କରିବା, କାହାର କେମିତି ଆଉ ସେଇଟା କହିହବ କି? ତ ମୁଁ ତ ଏତେ ମାନେ ମୁଁ ତ ଏମିତି ଜନ୍ମରୁ ହିଁ ପତଳା ମଣିଷ, ଆଉ ଯିଏ ବି ଦେଖିଲେ କହୁଛି ଟିକେ କ'ଣ ଖାଉନୁ କ'ଣ ନାହିଁ। ତ କ'ଣ କରିବା, ଯାହାକୁ ଭଗବାନ ଯେମିତି ଗଢ଼ିଛି ନା ସେଇ ହିସାବରେ ଆଉ, ନା କ'ଣ?
ସେମିତି ହବ ଆଉ।
ହଁ, ତ ଆଉ ଜଣେ ଯଦି ଏମିତି ହେଇଛି ବୋଲି କହିଲେ ସେଇଟା ହବ କି? କେବେ ବି ନୁହଁ। ତ ଚାଲ, କାହିଁକିନା ରାତି ବି ଅଧିକ ହେଲାଣି, ଟିକେ ଜଲ୍ଦି ଜଲ୍ଦି ଆଗ ରୋଷେଇ କରିବା ନା କ'ଣ କହୁଛ?
ରୋଷେଇ କରି ଖାଇ ଶୋଇ।
ଏଇନେ ଆମର ଅଣ୍ଡାଟା ପଡ଼ିଲା, ଦେଖିପାରୁଥିବେ, ଦୁଇଟା ଅଣ୍ଡା ଆମ ପାଇଁ ପୁରା ଯଥେଷ୍ଟ। ତ ଏଇନେ ଟିକେ ୟାକୁ ଭଲସେ ଘାଣ୍ଟି ଦେବା, ଆଉ କିଛି ପାଣି ଯେତିକି ଅଛି ଏଇଟା ପାଣିକୁ ଟିକେ ଶୁଖେଇବା ପାଇଁ ଦେବା।
ଶୁଖେଇବା। ଆଳୁ ସିଝିନି ନା ଟିକେ।
ହଁ, ଆଳୁଟା ଟିକେ ଭଲ ଭାବରେ ସିଝିଯାଉ, ତାପରେ ଦେଖିବା ଆଉ।
ଆଳୁ ଟିକେ ସିଝିବ, ଟାଇମ୍ ଲାଗିବ।
ହଁ, ଆଉ କେତେ 5 ମିନିଟ୍ ନା?
ହଁ।
ତ ଠିକ୍ ଅଛି, ଆଉ କିଛି ସମୟ ଟିକେ ଘୋଡ଼େଇକି ରଖିଦେବା। ତ ସାଙ୍ଗମାନେ, ଏଇନେ କିଛି ଆଣିଥିଲୁ, ଏ ଖାଉଛନ୍ତି ଦେଖିପାରୁଥିବେ। ମୋତେ ଟିକେ ଖାଇବା ପାଇଁ ଏତେ ମାନେ ମୋତେ ବେଶୀ ଭଲ ଲାଗିଲାନି, ତ ମୁଁ ୟାଙ୍କୁ ଦେଇଦେଲି ଖାଇବା ପାଇଁ। ତ ଏମିତିରେ ପ୍ରାକ୍ଟିସ୍, ହଁ ପ୍ରାକ୍ଟିସ୍।
ପ୍ରାକ୍ଟିସ୍।
ତ ବହୁତ ଭଲ ଲାଗୁଛି ଖାଇବା ପାଇଁ, କିନ୍ତୁ ମୁଁ ଅଧିକ ଖାଇପାରିଲିନି, ସେଥିପାଇଁ ୟାଙ୍କୁ ଦେଇଦେଲି। ତ ଏମିତି ତ ଆଜିକାଲି ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ବର୍ଷା ପାଗଟା। ବର୍ଷା ପାଗଟା ସେଇଥିପାଇଁ ରୁମ୍ରେ ଟିକେ ରହିବା ପାଇଁ ଶାନ୍ତି ଲାଗୁଛି, ଆଉ ବିନା ଫ୍ୟାନ୍ରେ ବି ଟିକେ ଆରାମ ଲାଗୁଛି, ନାଇଁ? ରୋଷେଇ କଲେ ବି ଟିକେ ଏତେ ଗରମ ହେଉନି, ଝାଳ ବି ହେଉନି।
ବର୍ଷା
ତ ନହେଲେ ତ ଏତେ ପ୍ରବଳ ମାତ୍ରାରେ ଗରମ, ଆପଣମାନଙ୍କୁ ଆଉ କ'ଣ କହିବୁ। ତ ଆମ ରୁମ୍ଟା ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି ଗରମ ହେଉଥିବ। ଆଉ ଉପରେ ଟିକେ ସିଲିଂ କ'ଣ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ସିଲିଂ ଫିଲିଂ କିଛି ହେଇନି। ତ ଆମର ଆଉ ଏଇଟା ଛୋଟ ଫ୍ୟାନ୍ଟା ଯେଉଁ ଥିଲା, ଏଇଟା ଏମିତି ବନ୍ଦ ହେଇକି ପଡ଼ିଛି ପଡ଼ିଛି ପଡ଼ିଛି, ଆଉ ଏଇଟା ଆଉ ସଜେଇବାର ନାହିଁ ଆମେ କିଛି ନାହିଁ।
ଜାମ୍ ହେଇଛି।
କେତେ ଥରେ ସଜେଇଥିଲୁ, ନେଇଥିଲୁ, ଆସିଲା 2-4 ଦିନ ଟିକେ ଚାଲିଲେ, ଆଉ ଯେମିତିକୁ ସେମିତି ଆଉ ଥରେ ସେମିତି ହେଲା।
ନାଇଁ, ତା ପାଖକୁ ନେଲେ ଚାଲୁଛି। ତା ପାଖକୁ ନେଲେ ଚାଲୁଛି।
ହଁ, ସେଦିନ ଆମେ ତାଙ୍କ ପାଖକୁ ନେଲୁ, ସେଇଠି ଟିକେ ଘିରିଲା କିଛି ସମୟ, ତ ସେ କହିଲା ଠିକ୍ ଅଛି ବୋଲି ଗଲା। ତ ଆଉ ଘରକୁ ଆଣିକି ଦେଖିଲା ବେଳକୁ ଆହୁରି ସେମିତି ହେଲା, ତ ଆଉ ଥରେ ତାଙ୍କ ପାଖକୁ ନେଇକି କିଛି ଲାଭ ନାହିଁ।
ଯାଦୁ କରିଦେଇଛି।
ତ ସେଇଥିପାଇଁ ଆମେ ଭାବୁଛୁ ଏଇଟାକୁ ସଜେଇଲେ ବି ଆଉ କେଉଁ ଅଲଗା ସର୍ଭିସ୍ ସେଣ୍ଟରକୁ ନେବୁ, ତାପରେ ସେଇଠି ସଜେଇବୁ ବୋଲି ଭାବୁଛୁ। କାହିଁକିନା ସେଇଠିକି ନେଲେ ସିଏ ଆହୁରି ବି କହିବ ଏଇଟା ତ ଠିକ୍ କରିଦେଇଥିଲି, ଆପଣମାନେ କ'ଣ କରିଛନ୍ତି କ'ଣ ନାହିଁ ମୁଁ କେମିତି ଜାଣିବି, ଏମିତି କଲେ ଆମେ କ'ଣ କରିପାରିବା?
ହୁଁ।
ସେଇଟା ହେଉଛି କଥା। ତ ଏଇନେ ଟିକେ ମେଘୁଆ ପାଗ ହେଇଛି, ବର୍ଷା ପାଗ ହେଇଛି, ତ ସେଇଥିପାଇଁ ଟିକେ ଏତେ ଗରମଟା ଜଣା ପଡ଼ୁନି। ଆଉ ଏଇନେ ଯଦି ଏଇଟା ବର୍ଷା ପାଗଟା ଗଲା, ତ ଏଇନେ ତ ପ୍ରବଳ ଖରା ହେବ। ତ ଦେଖିବା, ଯଦି ଖରା ଟାଇମ୍ ଆସିଲା ତ ଏଇଟା ସଜେଇବାକୁ ନିଶ୍ଚୟ ନେବାକୁ ପଡ଼ିବ, ନହେଲେ ଏ ରୁମ୍ରେ ଜମା ରହି ହେବନି।
ଖରା ହେଲେ ରୁମରେ ରହିହବନି।
ତ
ସେପଟେ ଦେଖ, ସେପଟେ ବି ଘର ଅଛି ଲାଗିଛି।
ହଁ, ଆଉ ଏପଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ରୁହନ୍ତୁ।
ଘର ଅଛି।
ଏପଟେ ଦେଖିପାରୁଥିବେ ଏଇ ଘର, ଏଇ ଝରକା ସେପଟେ ଏଇଟା ବି ଘରଟା ଲାଗିକି ଅଛି।
ଲାଗିକି ଅଛି।
ତ ଆମକୁ ପବନ ବି ଠିକ୍ସେ ଆସିପାରୁନି ଏପଟେ। ଆଉ ଏଇଟା ତ ଦେଖିପାରୁଥିବେ, ରୁମ୍ଟା ଉଚ୍ଚା ହେଲେ କ'ଣ ହେଲା, ମାନେ ଏତେ ଗରମ ହେଉଛି ଯେ କହିବାକୁ ନାହିଁ। ଖାଲି ସିଲିଂ ଟିକେ ହେଇଥିଲେ ଟିକେ ଏତେ ଗରମ ହୁଅନ୍ତା ନାହିଁ, ନାଇଁ?
ସିଲିଂ ହେଇନି ତ ସେଥିପାଇଁ ସବୁ ରୁମ୍।
ହଁ ହଁ, ଆଉ ସେପଟେ ଗୋଟେ ରୁମ୍ଟା ଅଛି, ସେପଟେ ରୁମ୍ ବି ଆହୁରି ପ୍ରବଳ ଗରମ ହେଉଛି ବୋଲି କହୁଛନ୍ତି ଦିଦି ଆଙ୍କେ।
ସେଇଟା ସେପଟେ। ହୁଁ।
ତ କ'ଣ କରିବା, ଏପଟେ ତ ରୁମ୍ ମାନେ ମିଳିବା ଟିକେ ବହୁତ କଷ୍ଟ ହେଉଛି, ସେଇଥିପାଇଁ ରୁମ୍ଟା ମିଳିପାରୁନି। ତ ହଁ ହଁ, ଆଉ ଡ୍ୟୁଟି ପାଇଁ ଟିକେ ଅସୁବିଧା ହେବ, ସେଇଥିପାଇଁ ଆମେ ଆଉ କୁଆଡ଼େ ଯାଇପାରୁନୁ, ଏଇଠି ହିଁ ଅଛୁ।
ମିଳିବ ଯେ ଦୂର ଦୂର ମିଳିବ ତ ଡ୍ୟୁଟି କାମ।
ତ ଏଠି ଭଲ ଲାଗୁଛି ରହିବା ପାଇଁ, କିନ୍ତୁ ଖାଲି ଗରମ ପାଇଁ ଟିକେ ଅସୁବିଧା ହେଉଛି, ସେଇଟା ହେଉଛି କଥା। ତ ଦେଖିବା ଆଗକୁ କେମିତି କ'ଣ କରିବା, ସେଇଟା ଭାବୁଛୁ ଆମେ, ନାଇଁ?
ହୁଁ, ପ୍ଲାନିଂ ଅଛି, ଦେଖାଯାଉ।
ହଁ, କ'ଣ ହେଉଛି ଦେଖାଯାଉ। କ'ଣ ସିଝିଗଲା?
ସିଝିଗଲା, ଫାଇନାଲି ସିଝିଲା।
ତ ସିଝିଲା କହୁଛନ୍ତି, ତ ଚାଲନ୍ତୁ ଏଇନେ ଦେଖିବା ଟିକେ, କାଢ଼ିଲ ଏଇଟା ଟିକେ। ତ ଓହୋ, ଆମର ସିଝି ଯାଇଛି ଅଣ୍ଡା ତରକାରୀ, ଦେଖିପାରୁଥିବେ। ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଖାଇଲା ପରେ ଜଣା ପଡ଼ିବ। ଏଇନେ 10ଟା ପାଖାପାଖି ହେବଣି, ଖାଇବା ନା କ'ଣ?
ଖାଇବା।
ହଉ
ଲୋକମାନେ ଖାଇକି ଶୋଇଲେଣି, ଆମେ ବସିବୁ।
ହଉ, ଠିକ୍ ଅଛି। ତ ଚାଲ ଏଇନେ ବାଡ଼ିକି ଆଗ ଖାଇବା, କେମିତି କ'ଣ ହେଉଛି ଦେଖିବା ତାପରେ। ତ ସାଙ୍ଗମାନେ, ଏଇନେ ଆମେ ଖାଇବା ପାଇଁ ବସିଛୁ ନା କ'ଣ?
ଚାଲ ଖାଇବା।
ତ ଆଜି ଆମର ଖାଇବାରେ କ'ଣ କ'ଣ ଅଛି ଚାଲନ୍ତୁ ଆପଣମାନଙ୍କୁ ଟିକେ ଆଗ ଦେଖେଇଦେବୁ, କାହିଁକିନା ପ୍ରଥମରୁ ଆପଣମାନଙ୍କୁ କ'ଣ କରୁଛୁ କ'ଣ ନାହିଁ ସବୁ ଦେଖାଉଛୁ, ତ ଦେଖିବାକୁ ତ ପଡ଼ିବ ନିଶ୍ଚୟ ନା କ'ଣ?
ଦେଖା। ଚାଲନ୍ତୁ ଦେଖିବେ।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭାତ, ଆଉ ଏଇଟା ହେଉଛି ଆମର ଅଣ୍ଡା ତରକାରୀ, ଆଉ ଏଇଟା ହେଉଛି ଆମର ଦିନର ଟିକେ କୁନ୍ଦୁରୁ ଭଜା ଥିଲା, ଆଉ ଏଇଟା ପାମ୍ପଡ଼ ଦୁଇଟା ଛଣା ହେଇଥିଲା, ନାଇଁ? ତ ଚାଲନ୍ତୁ ଆଗ ଦେଖିବା, ବଢ଼ିଆ ତ ଦେଖାଯାଉଛି, ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ତ ଚାଲ ଆଗ ତମେ ଖାଅ, ତମେ ଖାଅ ନ, ଅଣ୍ଡା ଟିକେ ଖାଅ।
ନାଇଁ, ତମେ ଖାଅ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ତ ଚାଲ, ଆମେ ଟିକେ ଆଉ ଖାଇକି ଦେଖିବା କେମିତି କ'ଣ ହେଉଛି। ବହୁତ ବଢ଼ିଆ ହେଉଛି ଆଜିର ଖାଇବା, ଏତେ ମାନେ ବହୁତ ବଢ଼ିଆ ହେଉଛି କହିବାକୁ ଗଲେ। ତ ଚାଲ ଆଉ ଖାଇଦେବା, ତାପରେ କଥାବାର୍ତ୍ତା ହେବା ନା କ'ଣ କହୁଛ? ତ ଇଏ ତ ଖାଇସାରିଲାଣି, ତ ଚାଲ ଆମେ ଖାଇଦେବା। ତ ଏଇନେ ଆମେ ଖାଇସାରିକି ଜଷ୍ଟ ଟିକେ ବସିଛୁ। ତ ଆଜିର ଖାଇବା ତ ବହୁତ ବଢ଼ିଆ ହେଇଥିଲା, ନାଇଁ?
ବହୁତ ଟେଷ୍ଟି।
ହଁ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଥିଲା, ନହେଲେ ଏମିତି ଆମେ କେବେ ରୋଷେଇ ବି କରିନଥିଲୁ। ତ ଖାଇକି ତ ବହୁତ ମଜା ଆସିଲା। ତ ଆପଣମାନେ ଯଦି ଏମିତି କେବେ ଖାଇନାହାନ୍ତି, ତ ଥରେ ବନେଇକି
ନିଶ୍ଚୟ ଖାଇବେ।
ହଁ, ବହୁତ ବଢ଼ିଆ ଲାଗିବ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ହଁ, କାହିଁକି ନା ଆମକୁ ଏଇନେ ସପୋର୍ଟ ତ ନିହାତି ଦରକାର। ତ ଆପଣମାନଙ୍କର ଏମିତି ଭଲ ପାଇବା ଟିକେ ଆପଣ ଉପରେ ସବୁବେଳେ ରହିଥାଉ।
ସବୁବେଳେ ଥାଉ।
ତ ଆପଣମାନେ ଆମକୁ
ଯଦି କିଛି ଭୁଲ ଥିଲେ କହିବେ, କମେଣ୍ଟ କରି କହିବେ।
ଆଉ ଆମକୁ ଏମିତି ହିଁ ଟିକେ ସପୋର୍ଟ ବି କରନ୍ତୁ। ତ ଆମକୁ ଭଲ ଲାଗୁଛି ଟିକେ, କାହିଁକି ନା ଏମିତି ଆମର ବି ଟିକେ ଆମକୁ ଟିକେ ସପୋର୍ଟ କଲେ ତ ଖୁସି ଲାଗୁଛି ଆହୁରି ଭିଡ଼ିଓ ବି ବନେଇବା ପାଇଁ, ନାଇଁ?
ହଁ।
ତ ଆଜି ପାଇଁ ଏତିକି, ତ ଦେଖା ହବ ନେକ୍ସଟ ଭିଡ଼ିଓରେ।